ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୁନଙ୍ଗ ପଞ୍ଚାୟତରେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବରିଷ୍ଠ ନେତାମାନଙ୍କ ସହଯୋଗରେ ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଦେଖିବାକୁ ମିଳିଥିଲା ଅନ୍ୟ ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡି କର୍ମୀ ଏବଂ ଅନ୍ୟ ଦଳର କର୍ମୀ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଅମରେନ୍ଦ୍ର ଦାସ କି ଜୟ ଜୟକାର କରୁଥିବାର କିଛି ମୁଷ୍ଟିମେୟ ଲୋକ ଏବଂ କିଛି ଅଫିସରଙ୍କ ପ୍ରତିରୋଧ ପରେ ଶତାଧିକ ମହିଳା ଯୋଗ ଦେଇଥିଲେ। ପ୍ରତିରୋଧକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମରେନ୍ଦ୍ରଙ୍କ ରଣହୁଙ୍କାର ଦେଖି ବିରୋଧୀ ଭୟଭୀତ କି? ଏଥିରୁ ଲାଗୁଛି, ଅମରେନ୍ଦ୍ର ସେନାର ରଣହୁଙ୍କାର ଏବଂ ଲୋକପ୍ରିୟତାକୁ ଦେଖି ଆଜିଠାରୁ ବିରୋଧୀ ମନରେ ଭୟ ଆସିଲାଣି, ଯାହା ଫଳରେ କଳ ବଳ ଲଗାଇ କର୍ମୀମାନଙ୍କୁ ଭୟ ଦେଖାଉଥିବା ସତ୍ତ୍ୱେ ଲୋକଙ୍କ ମନରେ ଆଉ ଆଗ ଭଳି ଭୟ ଦେଖାଯାଉନି। ସର୍ବେ ଏକାକାର ହୋଇ ଅମରେନ୍ଦ୍ର ସେନାରେ ଯୋଗ ଦେଉଛନ୍ତି। ଯେମିତି ଲାଗୁଛି ବିରୋଧୀଙ୍କ ଗୋଟି ଚାଳନା। ଆଗାମୀ 2024କୁ ସବୁ ଗୋଳମାଳିଆ ହେଇଯିବନି ତ? ଅମରେନ୍ଦ୍ର ସେନାର ଏଭଳି ଯଦି ରଣହୁଙ୍କାର ରୁହେ, ତେବେ ଆଗାମୀ ଦିନରେ ଆଉ ଜଗତସିଂହପୁର ଜିଲ୍ଲାରେ ବିଦେଶୀଙ୍କ ଦେଖା ମିଳିବ ତ? ଅନ୍ୟ ପକ୍ଷରେ ଦଳରେ ଯେଉଁ ଦୁର୍ନୀତିଖୋରଙ୍କ ନାଁ ଡିବି ଡିବି ବାଜୁଥିଲା, ବର୍ତ୍ତମାନ ଠାରୁ ଭୟ କଲେଣି। କାରଣ ଜଗତସିଂହପୁର ଭୋଟର ଦେଖିଛନ୍ତି ପୌର ପରିଷଦ 6 ନମ୍ବର ୱାର୍ଡରେ କିଭଳି ଥିଲା ଅମରେନ୍ଦ୍ର ସେନାର ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ପ୍ରଶାସନ ଏବଂ ଦରକାର ପଡ଼ିଲେ ରାଜ୍ୟ ପ୍ରଶାସନ ପାଖରେ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ।
ହେଲା, ପ୍ରଥମେ ପଦଯାତ୍ରା ହେଇଥିଲା, ତାପରେ ଏବେ ଆମର ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ତେଣୁ ଏହି ନ୍ୟାୟରେ ଆଜି ଜଗତସିଂହପୁର ବ୍ଲକର ତିନୋଟି ପୁନଙ୍ଗ, ଅଳା ଏବଂ ସିଂହାରପୁର ପଞ୍ଚାୟତକୁ ନେଇ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଲା ବା ପହଞ୍ଚି ପାରିନାହିଁ, ଆଗାମୀ ଦିନରେ କାହାର କ'ଣ ଅସୁବିଧା ରହିଗଲା କି, ସେଥି ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।